ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କୁଇଜ୍ ଟେଷ୍ଟକୁ ସମସ୍ତ ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀ, ଯେଉଁମାନଙ୍କର ଇଚ୍ଛାଧୀନ ଓଡ଼ିଆ ଅଛି, ସେମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ ଟେଷ୍ଟରେ ଆମେ 20ଟି ପ୍ରଶ୍ନ ନେଇଛୁ ଇଚ୍ଛାଧୀନ ଓଡ଼ିଆ ବିଷୟରୁ। ଆଉ ପ୍ରତି ପ୍ରଶ୍ନ ମୂଲ୍ୟ 1 ନମ୍ବର। 20ଟି ପ୍ରଶ୍ନ ଅଛି। ଆପଣ ଯେତିକିଟି ପ୍ରଶ୍ନ ଉତ୍ତର ଦେଇପାରିବେ, ଆପଣ ସେତିକି ନମ୍ବର ପାଇଲେ ଏବଂ କୁଇଜ୍ ଟେଷ୍ଟ ଶେଷରେ ଯେତେ ନମ୍ବର ପାଇଲେ ତାକୁ 5ରେ ଗୁଣିବେ, ତାହେଲେ ଆଜିର ପରସେଣ୍ଟେଜ ଅଫ୍ ମାର୍କସ୍ ଆପଣ ପାଇଯିବେ। ଓକେ, ତାହେଲେ ଆଜି ଆଉ ସମୟ ନଷ୍ଟ ନକରି ଆଜିର କୁଇଜ୍ ଟେଷ୍ଟକୁ ଆରମ୍ଭ କରିବା। ଆଜିର ଇଚ୍ଛାଧୀନ ଓଡ଼ିଆ କୁଇଜ୍ ଟେଷ୍ଟର 1 ନମ୍ବର ପ୍ରଶ୍ନଟି ଫାଷ୍ଟ ପଢ଼ୁଛି। 1 ନମ୍ବର ପ୍ରଶ୍ନ, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଏ ବ୍ୟାଘ୍ର ଛାଲ, ବି ସିଂହ ଛାଲ, ସି ସମ୍ବର ଛାଲ, ଡି କୃଷ୍ଣାଜିନ ଛାଲ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି କ'ଣ ହେବ? କୃଷ୍ଣାଜିନ ଛାଲ। କ'ଣ ହେବ? କୃଷ୍ଣାଜିନ ଛାଲ। 2 ନମ୍ବର ପ୍ରଶ୍ନ, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଏ ଭାଉଜ, ବି ଖୁଡ଼ି, ସି ଆଈ, ଡି ସଖୀ। ଗୋପପୁରରେ ସରହ ସୁନ୍ଦରୀ କ'ଣ ଡାକନ୍ତି? କ'ଣ ହେବ ଠିକ୍ ଉତ୍ତରଟି? ଅପସନ୍ ସି ଆଈ। ଅପସନ୍ ସି ଆଈ। 3 ନମ୍ବର ପ୍ରଶ୍ନ, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ରାଜାଙ୍କ ସରି ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ଏ ସୂର୍ଯ୍ୟ, ବି ଅଗ୍ନି, ସି କାମଦେବ, ଡି କୃଷ୍ଣ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ଅପସନ୍ ସି କାମଦେବ। ଅପସନ୍ ସି କାମଦେବ। କାମଦେବ କିଏ? ପ୍ରେମର ଦେବତା କାମଦେବ। 4 ନମ୍ବର ପ୍ରଶ୍ନ, ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ଏ ହାସ୍ୟ ରସରେ, ବି କୌତୁକରେ, ସି ପ୍ରେମ ରସରେ, ଡି ସେବାରେ। ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ବି କୌତୁକରେ। ଅପସନ୍ ବି କୌତୁକରେ। 5 ନମ୍ବର ପ୍ରଶ୍ନ, କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଏ ଇହଲୋକ, ବି ସ୍ୱର୍ଗଲୋକ, ସି ପାତାଳ ଲୋକ, ଡି ପରଲୋକ। କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଡି ପରଲୋକ। ଅପସନ୍ ଡି ପରଲୋକ। 6 ନମ୍ବର ପ୍ରଶ୍ନ, ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ଏ ବିପଦ, ବି ମାରଣାସ୍ତ୍ର, ସି ଶର, ଡି ନିରିଘାତ। କେଉଁଟି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ଅପସନ୍ ଡି ନିରିଘାତ। ଅପସନ୍ ଡି ନିରିଘାତ। ନିରିଘାତ ମାନେ କ'ଣ? ନିରିଘାତ ମାନେ ବଜ୍ର। ନିରିଘାତ ମାନେ କ'ଣ? ବଜ୍ର। 7 ନମ୍ବର ପ୍ରଶ୍ନ, ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ? ପରଶୁରାମ ବାମ କରରେ, ଏଠି କରରେ କ'ଣ? ହାତରେ। ପରଶୁରାମ ବାମ ହାତରେ କ'ଣ ଧରିଥିଲେ? ତାର ମାନେ ଏ କୁଠାର, ବି ବର୍ଚ୍ଛା, ସି ଢାଲ, ଡି ଧନୁ। କ'ଣ ଧରିଥିଲେ? କେଉଁଠି ଉତ୍ତର ହେବ? କୁଠାର, ବର୍ଚ୍ଛା, ଢାଲ, ଧନୁ। ଉତ୍ତର ହେବ ଅପସନ୍ ଡି ଧନୁ। ଅପସନ୍ ଡି ଧନୁ। 8 ନମ୍ବର ପ୍ରଶ୍ନ, ତଡ଼କା ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଇଥାଏ? ତଡ଼କା ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଇଥାଏ? ଆକ୍ଚୁଆଲି ଏଇଟା ତାଡ଼କି ହେବ। ତାଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥିଲା? କାନରେ ଏକ ପ୍ରକାର ଅଳଙ୍କାର ପିନ୍ଧାଥାଏ, ତାକୁ କୁହାଯାଏ ତାଡ଼କି। କାନରେ ପିନ୍ଧୁଥିବା ଏକ ଅଳଙ୍କାର। ତ ଅପସନ୍ ଗୁଡ଼ିକ ହେଲା ଏ ହାତରେ, ବି ପାଦରେ, ସି ବାହୁରେ, ଡି କର୍ଣ୍ଣରେ। ତେଣୁ କ'ଣ ଉତ୍ତର ହେବ? ଉତ୍ତର ମୁଁ କହିଦେଇଛି, କ'ଣ ହେବ? ଅପସନ୍ ଡି କର୍ଣ୍ଣରେ। ତାଡ଼କି ତାକୁ କୁହାଯାଉଛି, ତାଡ଼କି କାନରେ ପିନ୍ଧାଯାଏ। ତେଣୁ ଅପସନ୍ ଡି ହେବ ଉତ୍ତର, କର୍ଣ୍ଣରେ। ଓକେ। 9 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ଏ ସୁନାର ଫୁଲ, ବି ହୀରାର ଫୁଲ, ସି ମୁକ୍ତା ଫୁଲ, ଡି କୃଷ୍ଣ ଚଉଁରୀ। କେଉଁଠି ଠିକ୍ ଉତ୍ତର ହେବ? ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ? କବରୀ ମାନେ କ'ଣ? ସ୍ତ୍ରୀ ଲୋକମାନେ ଯେଉଁ ଜୁଡ଼ା ବାନ୍ଧନ୍ତି ମୁଣ୍ଡରେ, ଚୂଳକୁ କ'ଣ ଗୁଡ଼େଇକି ବାନ୍ଧନ୍ତି ଯେଉଁ କବରୀ ତାକୁ କୁହାଯାଏ ବା ଜୁଡ଼ା କୁହାଯାଏ ତାକୁ। ଆମ ସାଧାରଣ ମଫସଲି ଭାଷା ଜୁଡ଼ା କୁହାଯାଏ। ତାହେଲେ ସେ ଜୁଡ଼ାରେ କ'ଣ ଶୋଭା ପାଉଥିଲା? ଏ ସୁନାର ଫୁଲ, ବି ହୀରାର ଫୁଲ, ସି ମୁକ୍ତା ଫୁଲ, ଡି କୃଷ୍ଣ ଚଉଁରୀ। ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ଅପସନ୍ ଡି କୃଷ୍ଣ ଚଉଁରୀ। କ'ଣ ହେବ? କୃଷ୍ଣ ଚଉଁରୀ। କୃଷ୍ଣ ମାନେ କଳା, ଚଉଁରୀ ମାନେ କେଶ ଦ୍ୱାରା ନିର୍ମିତ କେଶ ବନ୍ଧନ ବା ଚୂଳରେ ଯେଉଁ ବନ୍ଧନ କରାଇ ଚୂଳକୁ ଯେଉଁ ମୁଡ଼ିକି ବନ୍ଧା ହେଇଥାଏ, ତାକୁ କୁହାଯାଉଛି କୃଷ୍ଣ ଚଉଁରୀ। ଓକେ। 10 ନମ୍ବର ପ୍ରଶ୍ନ, କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? କାହା ପ୍ରତି ଆଦରକୁ ଶଶୀ, ଶଶୀ ମାନେ କ'ଣ? ଜହ୍ନ। କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? ଅପସନ୍ ଗଲା ଏ ତାରା, ବି ନିଶି, ସି ଆକାଶ, ଡି ସାଗର। ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ନିଶି। ଅପସନ୍ ବି ନିଶି। ନିଶି ମାନେ କ'ଣ? ରାତି। ନିଶି ମାନେ ରାତି। ଆକ୍ଚୁଆଲି ନିଶା ମାନେ ରାତି, ତାକୁ ପଦ୍ୟରେ ନିଶି ଲେଖା ହେଇଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଜହ୍ନ ଅନ୍ଧାର ହେଲେ ଉଇଁଥାଏ, ରାତି ହେଲେ ଉଇଁଥାଏ। ତେଣୁ ନିଶି ବା ରାତି ପ୍ରତି ଜହ୍ନର ଆକର୍ଷଣ ରହିଛି। ତେଣୁ ଉତ୍ତର କ'ଣ? ଅପସନ୍ ବି ନିଶି। 11 ନମ୍ବର ପ୍ରଶ୍ନ, କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଏ ଭଗବାନଙ୍କର, ବି ପଡ଼ୋଶୀଙ୍କର, ସି ରାଜାଙ୍କର, ଡି ତା ନିଜର। ଠିକ୍ ଉତ୍ତରଟି କ'ଣ ହେବ? କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଡି ତା ନିଜର। ଅପସନ୍ ଡି ତା ନିଜର। 12 ନମ୍ବର ପ୍ରଶ୍ନ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ, ଗିରି ମାନେ କ'ଣ? ପାହାଡ଼। ଓ ସମୁଦ୍ର ଲଙ୍ଘନ କରିବା ପାଇଁ ମାନେ ଅତିକ୍ରମ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଏ ପୌରୁଷ, ବି ବିହଙ୍ଗ ପକ୍ଷ, ସି ପରାକ୍ରମ, ଡି ବାହୁବଳ। କ'ଣ ଚାହୁଁଥିଲା? ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ବି ବିହଙ୍ଗ ପକ୍ଷ। ବିହଙ୍ଗ ମାନେ ଚଢ଼େଇ, ପକ୍ଷ ମାନେ ଡେଣା। ଚଢ଼େଇ ଡେଣା ଚାହୁଁଥିଲା ସେ, ଚଢ଼େଇ ପରି ଡେଣା ଚାହୁଁଥିଲା ସମୁଦ୍ର ଆଉ ପାହାଡ଼କୁ ଲଙ୍ଘନ କରିବା ପାଇଁ। ଉତ୍ତର କ'ଣ ହେବ? ଅପସନ୍ ବି ବିହଙ୍ଗ ପକ୍ଷ। 13 ନମ୍ବର ପ୍ରଶ୍ନ, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଏଇଟା ସମସ୍ତେ ଜାଣିଛନ୍ତି। ଏ ମହାରାଷ୍ଟ୍ର, ବି ଗୁଜୁରାଟ, ସି ବିହାର, ଡି ଓଡ଼ିଶା। କେଉଁଠି ଠିକ୍ ଉତ୍ତର ହେବ? ମହାରାଷ୍ଟ୍ର, ଗୁଜୁରାଟ, ବିହାର, ଓଡ଼ିଶା କେଉଁଠି ଅବସ୍ଥିତ? ଠିକ୍ ଉତ୍ତର ହେବ ଅପସନ୍ ବି ଗୁଜୁରାଟ। ସାବରମତୀ ଗୁଜୁରାଟରେ ଅବସ୍ଥିତ। 14 ନମ୍ବର, ପୁଣ୍ଡରୀକ କିଏ? ପୁଣ୍ଡରୀକ କିଏ? ପୁଣ୍ଡରୀକ ହେଉଛନ୍ତି ଏ କଇଁ, ବି ପଦ୍ମ, ସି କଦମ୍ବ, ଡି ଗୋଲାପ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ପଦ୍ମ। ଅପସନ୍ ବି ପଦ୍ମ। 15 ନମ୍ବର ପ୍ରଶ୍ନ, ମହାମାନବର ପଥ କିପରି ଥିଲା? ମହାମାନବର ପଥ କିପରି ଥିଲା? ଏ ପୁଷ୍ପମୟ, ବି ଲବଣୀମୟ, ସି କଣ୍ଟକମୟ, ଡି ସଲିଳମୟ। କେଉଁଟା ଠିକ୍ ଉତ୍ତର ହେବ? ଅପସନ୍ ସି କଣ୍ଟକମୟ। ଅପସନ୍ ସି କଣ୍ଟକମୟ। ମହାମାନବର ପଥ କିପରି ଥିଲା? କଣ୍ଟକମୟ। 16 ନମ୍ବର ପ୍ରଶ୍ନ, ଦେବ ଅର୍ଚ୍ଚନା ବାଦ୍ୟ କେଉଁଠାରେ ଥରେ ହେଲେ ଶୁଣି ନାହାନ୍ତି? ସରି, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଏ ପବନ, ବି ପାଣି, ସି ଗିରିଗଣ, ଡି ଆକାଶ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ଅପସନ୍ ସି ଗିରିଗଣ, ଅର୍ଥାତ୍ ବଣ ପାହାଡ଼। ଉତ୍ତର ତାହେଲେ କ'ଣ ହେଲା? ଅପସନ୍ ସି ଗିରିଗଣ। ଓକେ। 17 ନମ୍ବର ପ୍ରଶ୍ନ, କ'ଣ ନଥିଲେ ଜୀବନ ବୃଥା ହୁଏ? ଏ ଧରମ, ବି ଧନ, ସି ଯୌବନ, ଡି ଅଳଙ୍କାର। କେଉଁଟା ଠିକ୍ ଉତ୍ତର ହେବ? କ'ଣ ନଥିଲେ ଜୀବନ ବୃଥା ହୁଏ? ଠିକ୍ ଉତ୍ତରଟି ହେବ ଅପସନ୍ ଏ ଧରମ। ଅପସନ୍ ଏ ଧରମ। 18 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ଏ ସାବରମତୀ, ବି ଗୋଦାବରୀ, ସି କୃଷ୍ଣା, ଡି କାବେରୀ। କେଉଁଟା ଠିକ୍ ଉତ୍ତର ହେବ? ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତର ହେବ option A Sabarmati. Option A Sabarmati. ଉତ୍ତର ହେବ ସାବରମତୀ। 19 ନମ୍ବର ପ୍ରଶ୍ନ, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? ଏ କଟି ମେଖଳା। କଟି ମେଖଳା ମାନେ ଅଣ୍ଟାର ସୂତା। ବି କଣ୍ଠମାଳା। କଣ୍ଠମାଳା ନା ବେକରେ ଯେଉଁ ମାଳା କରନ୍ତି। ଆଉ ସି ଶିରଭୂଷଣ, ଶିର ଆଭୂଷଣ ବା ମୁଣ୍ଡର ଆଭୂଷଣ କରିଥିଲେ। ଡି ମଥା ତିଳକ ବା ମଥାର ତିଳକ, ଯେଉଁ ତିଳକ ପିନ୍ଧନ୍ତି ମଥାରେ, ମଥା ତିଳକ କରିଥିଲେ। କେଉଁଟା ତାହେଲେ ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି କଣ୍ଠମାଳା। ଅପସନ୍ ବି କଣ୍ଠମାଳା। 20 ନମ୍ବର ପ୍ରଶ୍ନ, ଶିକ୍ଷକ, ସରି, 20 ନମ୍ବର ପ୍ରଶ୍ନ, ପଦ୍ମକୁ ବର୍ଣ୍ଣନା କରିବା ବେଳେ କିଏ ଲଜ୍ଜିତ ହୋଇପଡ଼େ? 20 ନମ୍ବର ପ୍ରଶ୍ନ, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ଏ ଶିକ୍ଷକ, ବି କବିଙ୍କ ଲେଖନୀ, ସି ଛାତ୍ର, ଡି ସମାଲୋଚକ। ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ଠିକ୍ ଉତ୍ତରଟି କେଉଁଟା ହେବ? ଠିକ୍ ଉତ୍ତର ହେବ ଅପସନ୍ ବି। ଅପସନ୍ ବି କବିଙ୍କ ଲେଖନୀ। ଅପସନ୍ ବି କବିଙ୍କ ଲେଖନୀ ପଦ୍ମକୁ ବର୍ଣ୍ଣନା କରିବାରେ ଲଜ୍ଜିତ ହୋଇପଡ଼େ। ଓକେ, ଆମେ 1ରୁ 20ଟି ପ୍ରଶ୍ନ ର କୁଇଜ୍ ଟେଷ୍ଟ କଲେ। ବର୍ତ୍ତମାନ ହିସାବ କରନ୍ତୁ, 1ରୁ 20 ଭିତରେ କେତେ ନମ୍ବର ରଖିଲେ। ଯେତେ ନମ୍ବର ରଖିଲେ ତାକୁ 5ରେ ଗଣନ୍ତୁ, ଯାହା ହେଲା ସେଇଟା ହେଲା ଆଜି ଆପଣଙ୍କର ପରସେଣ୍ଟେଜ ମାର୍କସ୍। ତାପରେ ମୋତେ ଜଣାନ୍ତୁ କେତେ ପରସେଣ୍ଟ ମାର୍କସ୍ ଆଜି ରଖିଛନ୍ତି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ସେମାନଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.